So hello friends, welcome to Banamali Education channel. ଦେଖ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଏଇଟା। ଦେଖ, କେଉଁ କେଉଁ ପିଲାମାନଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିନି ଏବଂ 60%, 70%, 80% ବି ରଖିଲେ ମେରିଟ୍ ଲିଷ୍ଟ ଆସିବନି। ତ କ'ଣ ତୁମେମାନେ ଭୁଲ କରୁଛ, ସବୁକିଛି ଡାଉଟ୍ ଆଜି ଆମେ କ୍ଲିୟର୍ କରିବା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କର। ତ ଦେଖ, ସବୁକିଛି ଅଛି। ଯେଉଁ ବି ଆଜିର ଯେଉଁ ବହୁତ ସାରା କମେଣ୍ଟ ବି ଆସିଥିଲା କି କ'ଣ ହେବ ଏବଂ ଚଏସ୍ ଲକିଂ ତ ବାହାରି ସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକରି ନିଶ୍ଚୟ ଦେଖିବେ କିମ୍ବା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ତୁମେମାନେ ନିଶ୍ଚୟ ସେଇଟା ଦେଖିପାରିବେ। ତା ପୂର୍ବରୁ ଦେଖ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର ଏବଂ କ'ଣ ସବୁ ଅଛି ଜାଣିବା। ଦେଖ, ଏ ସାମ୍ସର ଯେନ୍ ମେନ୍ ୱେବସାଇଟ୍ ଅଛି, ଦେଖ କ'ଣ ଅଛି, tesamsodisha.gov.in। ଯେମିତି ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଏମିତି ଶୋ କରିବ। More details, sorry, more dates ଯେନ୍ଟା ଅଛି, ତାକୁ କ୍ଲିକ୍ କରିସାରି ଦେଖ, ବହୁତ ପିଲାମାନଙ୍କର ଡାଉଟ୍ ଥିଲା କି ଯେନ୍ ଚଏସ୍ ଲକିଂର ଡେଟ୍ କେବେ ଅଛି, କେତେ ନୁ କେତେ ଅଛି। ତ କ'ଣ ଅଛି ଦେଖ, ଲାଷ୍ଟ ଦେଖ, 12 ନୁ କେତେ, 12 ନୁ 14 ତ ଷ୍ଟାର୍ଟିଂ ଡେଟ୍ ଥିଲା, ବଟ୍ 18 ତାରିଖ ଏଇଟା ଲାଷ୍ଟ ଡେଟ୍। ବୋଲେ ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ବୋଲେ ନିଶ୍ଚୟ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଯେଉଁ ଚଏସ୍ ଲକିଂର ଭିଡ଼ିଓ ଅଛି, ମୁଁ ତା ଅପଲୋଡ଼ ହେଇସାରିଛି। ତ ଏଇ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ଏବଂ ଦେଖ, 13 ଜୁନ୍ 2025ରେ ଯେଉଁ ଥିଲା, ଏଇଟା ଷ୍ଟାର୍ଟିଂ ଥିଲା, ଯେନ୍ଟାକି ଗ୍ରାଜୁଏସନ୍ ଇକ୍ୱେସନ୍ ମାର୍କ ଯେଉଁ ଅଛି। ଏବଂ ଲାଷ୍ଟ ଡେଟ୍ କେତେ ଥିଲା? ଲାଷ୍ଟ ଡେଟ୍ ତ ଦେଇନି, ବଟ୍ ଲାଷ୍ଟ ଡେଟ୍ 25 ତାରିଖ କିମ୍ବା 18 ତାରିଖରେ ହେଇଯିବ ବୋଲେ କାଲି ତକ। ଆଜି ଯେଉଁମାନେ ଚଏସ୍ ଲକିଂ କରିନାହାନ୍ତି, ନିଶ୍ଚୟ କରିଦିଅ। ଆଉ ଦେଖ, ଆଉ କ'ଣ କ'ଣ ନୋଟିସ୍ ଆସିଛି, ସେଟା ବି ଦେଖିନିଅ। ଦେଖ, ଯେଉଁ ଯେଉଁ ପିଲାମାନେ 60%, 70% ବି ରଖୁଛନ୍ତି, ସେମାନଙ୍କର ସିଲେକ୍ସନ୍ ବା ମେରିଟ୍ ଲିଷ୍ଟରେ ନାଁ ଆସିବନି। ତ କେମିତି ଆସିବନି, ବହୁତ ପିଲାମାନଙ୍କର ଡାଉଟ୍ ଅଛି। ତ ସେଇ ଡାଉଟ୍କୁ ବି ଆମେ ଏଇ ଭିଡ଼ିଓରେ କ୍ଲିକ୍ କରିବା, ସରି, କ୍ଲିୟର୍ କରିବା। ଦେଖ, ଷ୍ଟୁଡେଣ୍ଟ ଆକ୍ଟିଭିଟି ଅପଡେସନ୍ ଅଛି ଅଫ୍ the one. ତ ମେରିଟ୍ ଲିଷ୍ଟରେ ଯାହାର ଯାହାର ବି ନାଁ ଆସିବ, ନିଶ୍ଚୟ ଆମ ଏଇ କମେଣ୍ଟ ସେକ୍ସନରେ ନିଜ ନିଜ ନାଁ ସେୟାର କରିଦେବ। ଏବଂ ମୁଁ ଆପଣମାନଙ୍କ ଗୋଟିଏ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, ଯେଉଁଟାକି 2024ରେ ଯେଉଁ ଥିଲା ମେରିଟ୍ ଲିଷ୍ଟ ସେଟା ଏବଂ 50%ରୁ ଅଧିକ ଅଧିକ ସିଲେକ୍ସନ୍ ହେଇଥିଲା, ତ 2025ରେ ବି ସେମିତି ହେଇପାରେ, ବଟ୍ ଡାଉଟ୍ ତ ଅଛି। ତ ଯେମିତି ଆସିବ ଆଉ ଗୋଟିଏ ନୋଟିସ୍, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇଦେମି। ତ ଏଇଟା ଯେଉଁ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ମାର୍କସ୍ ଯେନ୍ ଅଛି ସେଟା, ଆଉ ହେଲେ 2025ର ଅଛି, ସେଟା ବି ଏତିକି ଆସିପାରେ, ବଟ୍ ଡାଉଟ୍ ଅଛି। 60%, 70% ବହୁତ ପିଲାମାନଙ୍କର ମାର୍କ ନାହିଁ ବୋଲେ ତାଙ୍କ ନାଁ ନାହିଁ। ତ ଏଇ ସବୁ ଡାଉଟ୍ର କ୍ଲିୟର୍ ତ ହେଇସାରିଲା, ବଟ୍ 2025ରେ ବି 50% ଅଧିକ ରଖିଲେ ମେରିଟ୍ ଲିଷ୍ଟରେ ନାଁ ଆସିଯିବ। ଯଦି ଆସିବନି, ତାହେଲେ ନିଶ୍ଚୟ ନିଜ ନାଁ ଆମ କମେଣ୍ଟ ସେକ୍ସନରେ ଜଣାଇଦେବେ। ମୁଁ ନିଶ୍ଚୟ ଆଉ ଗୋଟିଏ ଭିଡ଼ିଓରେ ଏହାର ସମାଧାନ କରିଦେମି। ତ ନିଶ୍ଚୟ ଏ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଏତିକି ଥିଲା ସାଙ୍ଗମାନେ ଆଜିର ନୋଟିସ୍। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର।